ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡେରାବେ ସହକାରୀ ଶିକ୍ଷା ଅଧିକାରୀ। ବକେୟା ଦରମା କରିଦେବାକୁ କହି ଶିକ୍ଷକଙ୍କଠୁ 5000 ଟଙ୍କା ନେଉଥିଲେ ମଣ୍ଡଳ ଶିକ୍ଷା ଅଧିକାରୀ ବିପିନ ବିହାରୀ ସିଂ। ଆଉ ଏବେ ଭିଜିଲାନ୍ସ ପଞ୍ଝାରେ। ଭାଗବତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଲ୍ଲୀପାଟଣା ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କଠାରୁ ମେ ମାସରେ ବକେୟା ଦରମା କରାଇଦେବା ପାଇଁ 5000 ଟଙ୍କା ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ବିପିନ ବିହାରୀ ସିଂ ଲାଞ୍ଚ ନେଉଥିଲେ। ଆଉ ଏତିକି ବେଳେ ପୂର୍ବରୁ ପ୍ରସ୍ତୁତ ଥିଲେ ଭିଜିଲାନ୍ସ ଟିମ୍, ସିଧା ଯାଇ ମାଡ଼ି ବସିଲେ। ତାଙ୍କର ପୈତୃକ ଘର ବାସଭବନ ଉପରେ ଚଢ଼ାଉ ଜାରି ରଖିଥିବା ଏବେ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।